ଆମେ ସମସ୍ୟାର ସମାଧାନ କରିବା ପାଇଁ ଅଛୁ ନା ଅଭିଯୋଗ କରିକରି ଆମର ରାଜନୀତିକ ରୁଟି ସେକିବା ପାଇଁ ଅଛୁ? ମୁଁ ତ ଆପଣଙ୍କୁ ଆଗରୁ କହିଛି ଯେ ଓଡ଼ିଶାର ସ୍ୱାର୍ଥ ବାବଦରେ ସ୍ୱର ଉତ୍ତୋଳନ କରିବା ପାଇଁ ସମସ୍ତଙ୍କର ଅଧିକାର ଅଛି। ରାଜନୈତିକ ଦଳ, ସାମାଜିକ ସଂଗଠନ, ରାଜନୈତିକ ସଂଗଠନ, ସାଧାରଣ ବ୍ୟକ୍ତି ଏବଂ ଯେଉଁ ଯେଉଁ କମିଟିମାନେ ମଧ୍ୟ ହେଇଛି ସୁରକ୍ଷାକୁ ନେଇକରି ସମସ୍ତଙ୍କର ଅଛି। ଯଦି କିଛି ତୁମର ଅଭିଯୋଗ ଅଛି, ଆମେ ପ୍ରସ୍ତୁତ ଅଛୁ ନା ଶୁଣିବା ପାଇଁ। ଏ କିଛି କାଗଜପତ୍ର ଅଛି, ଆମେ ନେବା ପାଇଁ ପ୍ରସ୍ତୁତ ଅଛୁ। ତେଣୁ କେବଳ ଗଣମାଧ୍ୟମକୁ ଲଢ଼େଇର ଏକ ପ୍ଲାଟଫର୍ମ ନ କରି କରି ଆମର ସମସ୍ତଙ୍କର ଯେଉଁ ଦାୟିତ୍ୱ ଅଛି, ଓଡ଼ିଶା ପ୍ରତି ପ୍ରତିବଦ୍ଧତା ଅଛି, ତାକୁ ସାମୂହିକ ଭାବରେ କାମ କରିବା ପାଇଁ, ସମସ୍ତଙ୍କର ପରାମର୍ଶ ନେବା ପାଇଁ, ସମସ୍ତଙ୍କର ଅଭିଯୋଗ ଶୁଣିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ସମସ୍ତଙ୍କର ଅଭିଯୋଗକୁ ମଧ୍ୟ ଠିକ୍ ଜାଗାରେ ଉପସ୍ଥାପନା କରିବା ପାଇଁ, ଟ୍ରିବ୍ୟୁନାଲରେ ଉପସ୍ଥାପନା କରିବା ପାଇଁ, ଛତିଶଗଡ଼ ସରକାର ପାଖରେ ଉପସ୍ଥାପନା କରିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ। ତେଣୁ ଯାହାର ମଧ୍ୟ କୌଣସି ବିଷୟ ରାଜ୍ୟ ସରକାରଙ୍କ ଦୃଷ୍ଟିଗୋଚରକୁ ଆଣିବାକୁ ଅଛି କିମ୍ବା ବୈଷୟିକ କମିଟିର କୌଣସି ଭୁଲ ଯଦି ସେମାନେ ଅନୁଭବ କରୁଛନ୍ତି, ତାର ତଥ୍ୟ ମଧ୍ୟ ଆମକୁ ଦେଲେ ତାକୁ ଆମେ ବୈଷୟିକ କମିଟି ସାଙ୍ଗରେ କ୍ରସ୍ ଚେକ୍ କରିବୁ ଯେ ବୈଷୟିକ କମିଟିର ତଥ୍ୟ ଠିକ୍ ନା ତାଙ୍କୁ ଭୁଲ କହୁଥିବା ସଂଗଠନର ତଥ୍ୟ ଠିକ୍।
ସାର୍, ଆଉ ଯୋଉ ଦିଲ୍ଲୀ ସାର୍, ଦିଲ୍ଲୀ, ୱେଷ୍ଟବେଙ୍ଗଲ ଆଉ ତାମିଲନାଡୁ ସାର୍, ଯୋଉ ତିନି ସିଏମ୍ ହାରିଛନ୍ତି, ପ୍ରଣବ ପ୍ରକାଶ ଦାସ ଗୋଟେ ଅଭିଯୋଗ ସାର୍ ଆଣୁଛନ୍ତି, ଏସ୍ଆଇଆର୍ ରେ ଯେତିକି ଭୋଟ କଟିଛି ତା ତୁଳନାରେ ବହୁତ କମ ଭୋଟ ସେମାନେ ହାରିଛନ୍ତି, ଗୋଟେ ଭୋଟ ଚୋରିର ଆଲିଗେସନ ସାର୍ ଆଣୁଛନ୍ତି। ସେଇ ଉପରେ ଟିକେ ଆପଣ ପ୍ରତିକ୍ରିୟା ଚାହିଁବେ।
ନାଇଁ, ତାଙ୍କୁ ପଚାରନ୍ତୁ, ଆମେରିକାରେ ଟ୍ରମ୍ପ ଜିତିବାର ଏବଂ ଅନ୍ୟମାନେ ହାରିବାର କାରଣଟା ବି ସେ ବତେଇଦେବେ। ହେଲା, ନିଜେ ଏଠି ହାରିଗଲଣି, ଚିନ୍ତା ତୁମର ମମତା ବାନାର୍ଜୀ କାହିଁକି ହାରିଲେ? ବିଧାନସଭା ସମୟରେ ମଧ୍ୟ ସେ କଥା ପକେଇଲେ ଯେ ଓଡ଼ିଶାର କାର୍ଯ୍ୟ ବିଜେପି ବାଲା ଯାଇକରି ସେଠି ପ୍ରଚାର କଲେ। ଆରେ, ଗୋଟେ ବିଜେପି ହେଉଛି ଜାତୀୟ ସ୍ତରର ଦଳ। ମୋର ଦଳର ସଂଗଠନ କାଶ୍ମୀରରେ ବି ଅଛି, କେରଳରେ ବି ଅଛି। କେଉଁଠି କେଉଁଠି ଜିତୁଛୁ, କେଉଁଠି ଜିତି ପାରୁନାହୁଁ, କିନ୍ତୁ ଇଲେକ୍ସନ୍ ସମୟରେ ସବୁ ଜାଗାକୁ ଯାଇକରି କାମ କରୁ। ତୁମେ ଆଞ୍ଚଳିକ ଦଳ, ଜାତୀୟ ଦଳ ନୁହଁ। ତୁମର ଚେରମୂଳି ଓଡ଼ିଶା ଛାଡ଼ିଦେଲେ ଅନ୍ୟ କୌଣସି ଜାଗାରେ ନାହିଁ। କିନ୍ତୁ ତୁମର ଚିନ୍ତା ବେଶୀ କ'ଣ ହେଲା କେରଳରେ, କ'ଣ ହେଲା ତାମିଲନାଡ଼ୁରେ, କ'ଣ ହେଲା ବେଙ୍ଗଲରେ। ନିଜ ନିଜ ଘର ସମ୍ଭାଳିବାର ପାରୁନାହୁଁ। ଇଲେକ୍ସନ୍ ହାରିଲା ପରେ ଲୋକ ତୁମର ଦଳ ଛାଡ଼ିକିରି ପଳାଉଛନ୍ତି। ତେଣୁ ନିଜର ଦଳକୁ ସମ୍ଭାଳ, ବଞ୍ଚାଅ। ମମତା ବାନାର୍ଜୀଙ୍କର ସାଙ୍ଗରେ ଲଣ୍ଡଭଣ୍ଡ ହେଲେ ଓଡ଼ିଶାରେ ଓଡ଼ିଶାର ଲାଭ ଦେବ ନାହିଁ କି ବିଜୁ ଜନତା ଦଳର ଲାଭ ଦେବ ନାହିଁ।
ଏସ୍ଆଇଆର୍କୁ ନେଇ ଯୋଉ କ୍ୱେଶ୍ଚନ ଉଠୁଛନ୍ତି ସାର୍, ତାପରେ ଏସ୍ଆଇଆର୍ ପାଇଁ।
ଏସ୍ଆଇଏ ମୋତେ ଗୋଟେ ପ୍ରଶ୍ନ ତାକୁ ପଚାରୁନାହାନ୍ତି ଯେ ଏଠି ଯେଉଁମାନେ ଅଣଭାରତୀୟ ଏବଂ ଅନୁପ୍ରବେଶକାରୀ, ଏମାନେ ଭାରତର ବିଭିନ୍ନ ପ୍ରଦେଶରେ ଭୋଟର ତାଲିକାରେ ସ୍ଥାନ ପାଇବା ଉଚିତ ନା ନୁହଁ? ତାଙ୍କ ପାଖରେ ଯଦି ତଥ୍ୟ ଅଛି ଏସ୍ଆଇଆର୍ ଯେ କୌଣସି ଯୁକ୍ତିସଙ୍ଗତ ନାଗରିକର ନାଁ କଟିଯାଇଛି ଭୋଟର ଲିଷ୍ଟରୁ, ଗୋଟିଏ ଦିଅନ୍ତୁ ନା, ଗୋଟିଏ ନାଁ ଦିଅନ୍ତୁ, ଓଡ଼ିଶାର ହଉ କିମ୍ବା ଓଡ଼ିଶା ବାହାରର ହଉ। ଯେଉଁମାନଙ୍କର ନାଁ କଟିଯାଉଛି, ଇଏ ଏସ୍ଆଇଆର୍ର ପ୍ରକ୍ରିୟା ଭିତରେ ସେମାନଙ୍କର ଏପିଲ୍ କରିବାର ମଧ୍ୟ ବ୍ୟବସ୍ଥା ଅଛି। ସେମାନେ ଏପିଲ୍ କରିପାରିବେ, କୋର୍ଟ କଚେରୀ କରିପାରିବେ। ଏତେବେଳେ ପର୍ଯ୍ୟନ୍ତ ଗୋଟେ ଏପିଲ୍ ମଧ୍ୟ ହେଇନାହିଁ। ତେଣୁ ଯେଉଁଠି ହାରିଲେ କେତେବେଳେ ଏସ୍ଆଇଆର୍କୁ ଦାୟୀ କରିବେ, ନହେଲେ କେତେବେଳେ ଇଲେକ୍ସନ୍ କମିଶନକୁ ଦାୟୀ କରିବେ, ନହେଲେ କେତେବେଳେ ବ୍ୟାଲେଟ୍ ବକ୍ସକୁ ଦାୟୀ କରିବେ, ବ୍ୟାଲେଟ୍ ପେପରକୁ ଦାୟୀ କରିବେ। ହେଲା, ଗୋଟେ ହିସାବରେ ଭାରତୀୟ ଜନତା ପାର୍ଟି ପାଇଁ ଏଇଟା ଭଲ। କାହିଁକି ନା ଏମାନେ ଯେତେ ଭ୍ରମରେ ଥିବେ ସେତେ ଭାରତୀୟ ଜନତା ପାର୍ଟିକୁ ଭଲ। ଯଦି ଏମାନେ କାରଣ ଜାଣି ପକାଇବେ ହାରିବାର, ନିରାକରଣ କରିବେ, ଆମକୁ କ୍ଷତି ହେବ। ତେଣୁ ଭ୍ରମରେ ଥାଆନ୍ତୁ, କାରଣ ଜାଣନ୍ତୁ ନାହିଁ, ନିରାକରଣ କରନ୍ତୁ ନାହିଁ।